ପାଣ୍ଡ୍ୟାଙ୍କ ପାଇଁ ହୋଇଥିଲା ସିକ୍ରେଟ ଡିଲ୍, 100 କୋଟି ଟଙ୍କା ଦେଇଛି ମୁମ୍ବାଇ। ପାଣ୍ଡ୍ୟାଙ୍କ ପାଇଁ 115 କୋଟି ଟଙ୍କା ଖର୍ଚ୍ଚ କରିଛି ମୁମ୍ବାଇ। ଆଇପିଏଲ୍ 2024 ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ନଜର ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ମୁମ୍ବାଇ ଇଣ୍ଡିଆନ୍ସର ସାମିଲ ହେବା ଦିନଠାରୁ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ଖବର କ୍ରିକେଟ ପ୍ରେମୀଙ୍କୁ ତାଜୁବ କରିଦେବ। ପ୍ରକାଶ ପାଇଛି କି ଗୁଜରାଟ ଟାଇଟନ୍ସ ପାଣ୍ଡ୍ୟାଙ୍କୁ ଛାଡ଼ିବା ପାଇଁ 100 କୋଟି ନେଇଥିବା କୁହାଯାଉଛି। ଯଦିଓ ଏକଥାରେ କେତେ ସତ୍ୟତା ରହିଛି ତାର ସ୍ପଷ୍ଟୀକରଣ ମିଳିନାହିଁ, ତଥାପି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ଖବର ବେଶ୍ ଭାଇରାଲ ହେବାରେ ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟା 15 କୋଟିରେ କିଣା ହୋଇଥିବା ବେଳେ ତାଙ୍କ ପାଇଁ 100 କୋଟି ଖର୍ଚ୍ଚ ହୋଇଥିବା ଏବଂ ସେ ଅଧିନାୟକ ହେବା ପାଇଁ ଚୁକ୍ତି କରିଥିବା କୁହାଯାଇଛି। ଚର୍ଚ୍ଚା ହେଉଛି ଯେ ଏହି ଅଫର ପାଇବା ପରେ ପାଣ୍ଡ୍ୟା ମୁମ୍ବାଇକୁ ଫେରିଛନ୍ତି। ଏହି ଷ୍ଟାର ଅଲରାଉଣ୍ଡର ମୁମ୍ବାଇ ଆସିବା କ୍ଷଣି ଦଳରେ ତାଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥରର ଆଇପିଏଲ୍ ଚାମ୍ପିୟନ କରିଥିବା ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଯାହା କ୍ରିକେଟ ପ୍ରେମୀ ବିଶେଷ କରି ରୋହିତଙ୍କ ଫ୍ୟାନଙ୍କୁ ବଡ଼ ଝଟକା ଦେଇଥିଲା। ଏପରିକି ମୁମ୍ବାଇ ଇଣ୍ଡିଆନ୍ସର ସୋସିଆଲ ମିଡିଆରେ ଫଲୋଅର୍ସ ମଧ୍ୟ ବେଶ୍ କମିଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଦଳକୁ ପ୍ରଥମ ସଂସ୍କରଣରେ ବିଜେତା କରିଥିବା ବେଳେ ପୂର୍ବ ବର୍ଷ ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ତେବେ ମୁମ୍ବାଇର ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏମ୍ଆଇ ଫ୍ୟାନ୍ସ। କେଉଁଠି ଏମ୍ଆଇର ଜର୍ସି ପୋଡ଼ାଯିବାର ଚିତ୍ର ଆସୁଛି ତ ଆଉ କେଉଁଠି ପାଣ୍ଡ୍ୟାଙ୍କୁ ଫ୍ୟାନ୍ସମାନେ ଚିଡ଼ାଇବାର ଭିଡିଓ ଭାଇରାଲ ହେଉଛି। ସୂଚନା ମୁତାବକ ପାଣ୍ଡ୍ୟା ଆହତ ସମସ୍ୟାରୁ ଫେରିଛନ୍ତି ଏବଂ ଚଳିତ ବର୍ଷ ଆଇପିଏଲ୍ରେ ମଧ୍ୟ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।